Hello, hi friends, good morning. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ମୁଁ ମମତା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମାମା ବିକି ବ୍ଲଗ୍କୁ। ତ ଆଜି ଆପଣମାନେ ଦେଖିବେ ଗୋଟେ ନୂଆ ବ୍ଲଗ୍, ଫ୍ରେଶ୍ ବ୍ଲଗ୍। ଆଉ ଆଜି ହେଉଛି କହନ୍ତି କ'ଣ କହିଲେ, ଯେଉଁ କିଲ୍ଲା ଯେଉଁ ବନାନ୍ତି ଦୀପାବଳିରେ, ଦିୱାଳିରେ, ଏଠି ମାନେ ଗୋବର୍ଦ୍ଧନ ପର୍ବତ ଭଳିଆ କିଲ୍ଲା ବନାନ୍ତି, ପ୍ରତାପଗଡ଼ ବନାନ୍ତି, ମହାରାଜ ଶିବାଜୀ ମହାରାଜଙ୍କର କିଲ୍ଲା ବନାନ୍ତି। ତ ଏଠି ଗୋଟେ ପ୍ରଥା ଅଛି, ବନାନ୍ତି ସମସ୍ତେ। ତ ପିଲାମାନେ ଏଠି ଛିଡ଼ା ହେଇକି ଡିସ୍କସ୍ କରୁଥିଲେ, ତାଙ୍କୁ କପଡ଼ା ଦରକାର ଥିଲା। ତ ମୁଁ ତାଙ୍କ ତା ବାପାର ସାର୍ଟ, ମୋ ଛାୟା ଗୋଟେ ଦେଇଦେଲି। କପଡ଼ା ସର୍ଟ ପଡ଼ିଥିଲା ତାଙ୍କ ପିଲାମାନଙ୍କୁ। ତ ଆମ ସୋସାଇଟିରେ ଆମରି ରୁମ୍ ପାଖରେ, ଘର ପାଖରେ ଟୋଟାଲି, ଆଉ ସେଇଠି ପାଖରେ ବନାଉଛନ୍ତି ଗୋଟେ ବଡ଼ ପ୍ରତାପଗଡ଼, ଗୋଟେ କିଲ୍ଲା ଭଳିଆ କିଲ୍ଲା ବନାଉଛନ୍ତି। ଆଉ ତ କପଡ଼ା ସର୍ଟ ପଡ଼ିଥିଲା, ମୁଁ ତାଙ୍କୁ ଦେଇଦେଲି ମୋ ପାଖରେ ଯାହା ଥିଲା କପଡ଼ା। ତ ତାପରେ ସେମାନେ ମାଟି ପକାଇ, ତ ପାଣି 5-6 କଳସୀ ପାଣି ନେଇକି ଦେଲି, ତାଙ୍କୁ ସବୁ ଭିଜେଇବାକୁ ପଡ଼ିଲା। ସେଇଟା ସବୁ ବସ୍ତା, ସବୁ ବାଲି ବସ୍ତା ଥିଲା ଆଉ ମାଟି ବସ୍ତା ସବୁ ଥିଲା, ତାକୁ ସବୁ ପାଣି ଦେଇକି ଭିଜଉଥିଲେ। ତାପରେ ଏଇ ମାଟି ପାଇଁ ପାଣି ଦରକାର ଥିଲା, ତ ବହୁତ ସାରା ପାଣି, 5-6 କଳସୀ ପାଣି ବୋହି ବୋହିକି ଦେଲି ତାଙ୍କୁ। ଆଉ ସେମାନେ ସବୁ କରୁଛନ୍ତି ଦେଖନ୍ତୁ। ଆଉ ଏବେ ମାଟି ଚକଟିକି ତାକୁ ସେଥିରେ ପୁଣି ଲିପୁଛନ୍ତି ମାଟି ଦେଇକି, ଆଉ ଲିପୁଛନ୍ତି। ପୁଣି ସେଥିରେ ପକାଇବେ ଆମର କ'ଣ କହିଲେ ସୋରିଷ ଆଉ ହଳଦୀ ପକାଇବେ। ଗଛ ମାନେ ଗୋବର୍ଦ୍ଧନ ପର୍ବତ ଭଳିଆ ଗୋଟେ ମାନେ ଅଛି ଗୋଟେ ଆଗର ରିବାଜ ମହାରାଷ୍ଟ୍ରରେ ସ୍ପେଶାଲି ଅଛି। ଆମ ଓଡ଼ିଶାରେ ତ କାହିଁ ମୁଁ ଜାଣିନି, କିନ୍ତୁ ମହାରାଷ୍ଟ୍ରରେ ଅଛି କି ଏମିତି କିଲ୍ଲା କରିକି ଆଉ ସେମାନେ ପୂଜା କରନ୍ତି ଦୀପାବଳିରେ, ସଜାନ୍ତି ଲାଇଟିଂ ବଗେରା ଦେଇକି, ଆଉ ଗଛ ବି ସେଥିରେ ଇଏ ମଞ୍ଜି ପକାନ୍ତି ଗଛ ଗୋଟେ। ତ ଗଛ ଉଠିଛି, ମୁଁ ଆପଣମାନଙ୍କୁ ଦେଖେଇବି ବି। ତ ଫାଇନାଲି ସେମାନେ କରୁଛନ୍ତି, ଆଉ ପୁରା କମ୍ପ୍ଲିଟ୍ ହେଇଗଲା ପରେ ମୁଁ ଆପଣଙ୍କ ସହିତ ସେୟାର କରିବି କେମିତି ଦେଖାହେଉଛି। ଦେଖନ୍ତୁ, ଏଇଠି ତାଙ୍କର ଶିବାଜୀ ମହାରାଜଙ୍କର ବସିବା ପାଇଁ ଆସ୍ଥାନ କରିଛନ୍ତି। ଆଉ ଏଇଟା ତାଙ୍କର ଇଏ ମାନେ ଆଗରୁ ଯେଉଁ ରାଜା ମହାରାଜା ଗୋଟେ ପାହାଡ଼ ଉପରେ କିଲ୍ଲା ବନାନ୍ତି, ପ୍ରତାପଗଡ଼ ଇଏ ସବୁ ସେଇ ଟାଇପ୍ର ବନେଇଛନ୍ତି। ଆଉ ଦେଖନ୍ତୁ, ଝଣ୍ଡା ଲଗେଇଦେଲେ ସବୁ। ସୋନୁର ପେପର୍ ଥିଲା, ସୋନୁ ନେଇକି, ସେ ସୋନୁ ସ୍କୁଲରୁ ଆସିଯାଇଥିଲା, ତ କାଟିକି ସବୁ ଲଗେଇଦେଲା। ଦେଖନ୍ତୁ, ଶିବାଜୀ ମହାରାଜକୁ ବସେଇ ବି ଦେଇଛନ୍ତି। ଆଉ ଏମିତି କିଛି ଫାଇନାଲ୍ ଲୁକ୍ ଥିଲା। ତାପରେ ଆହୁରି ଗଛ ଉଠି ସାରିଲା ପରେ, ମଞ୍ଜି ପକା ହେଇଛି, ଗଛ ଉଠି ସାରିଲା ପରେ ମୁଁ ଆପଣ ଦେଖନ୍ତୁ, ସେଇଠି ମାଟି ପଡ଼ୁଛି, ସେଇଠି ଗଛ ମଞ୍ଜି ପକାଯିବ ସବୁ, ଆଉ ଆ ଉପରେ ବି ସବୁ ପକାଯିବ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ମେହନତ ପରେ ଦୀର୍ଘ 5-6 ଦିନ ହେଇଗଲାଣି ତ ମଞ୍ଜି ପୋତା ହେଇଥିଲା, ଧୀରେ ଧୀରେ ସବୁ ଗଛ ଉଠିଗଲାଣି। ଦେଖନ୍ତୁ, ଏଗୁଡ଼ାକ ହେଲା ସୋରିଷ ପୋତା ହେଇଛି। ଆଉ ସେଠି ବି ଦେଖନ୍ତୁ, ସେଇଠି ବଢ଼ିଆ ଉଠିଛି। ସେଠି ମାଟି ବେଶୀ ପଡ଼ିଛି ତ ସେଠି ବଢ଼ିଆ ଉଠିଛି, ଏଠି ଉଠିନି ଭଲ, ତଥାପି ଉଠିଛି ଗୋଟେ ଗୋଟେ ଅଳ୍ପ। ଆଉ ଇଏ କିଛି ଦିନ ପରେ ପୁରା ଗଛ ହେଇଯିବ, ଦୀପାବଳି ବେଳକୁ ଗଛ ହେଇଯିବ ପୁରା।